ମାହାଙ୍ଗା ଡବଲ ମର୍ଡର ଘଟଣା ନେଇ ଦେଖାଯାଇଥିବା ରାଜନୈତିକ ଉଷ୍ମତା ଥମିବାର ନାଁ ଧରୁନି। ହତ୍ୟାର ପ୍ରକୃତ କାରଣ ଧରାପଡ଼ିନଥିଲେ ବି ଏହି ମାମଲାରେ ଏବେ ଛନ୍ଦି ହୋଇପଡ଼ିଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧି ତଥା ମନ୍ତ୍ରୀ ପ୍ରତାପ ଜେନା। ଏମିତିକି ବିରୋଧୀ ଦଳ ଏହି ହତ୍ୟାକାଣ୍ଡକୁ ରାଜନୈତିକ ରୂପ ଦେବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଆଜି ଶତାଧିକ କଂଗ୍ରେସ କର୍ମୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ବିକ୍ଷୋଭ କରିଛନ୍ତି ଏବଂ ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ତେବେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ରାଜରାସ୍ତାରୁ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରିଥିଲା। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଶ୍ରୀ ଜେନାଙ୍କ ବାସଭବନ ପୋଲିସ ଛାଉଣି କରାଯାଇଥିବା ଦେଖାଯାଇଛି। Bureau news, Dumani TV.